Hello, welcome to my channel. ଆଜି ଆମେ ଇଂରାଜୀରେ ଆମେ ଆଜି ଇଂଲିଶରେ ପଢ଼ିବା। ଯେତେବେଳେ ଆମେ ଇଂରାଜୀ ପଢ଼ୁଛେ, ସେତେବେଳେ ଆମକୁ ଇଂରାଜୀ ପଢ଼ିବାକୁ, ବୁଝିବାକୁ, ଶିଖିବାକୁ, ଏମିତି ଆମକୁ ସ୍ପିଚ୍, ଯେତେବେଳେ ଆମେ ବାକ୍ୟ ଗଢ଼ୁଛେ, ସେଥିରେ ଆମକୁ ଯେତେବେଳେ ଆମେ ଗୋଟିଏ ବାକ୍ୟ ଗଢ଼ୁଛେ, ସେଣ୍ଟେନ୍ସ ଗଢ଼ିବାକୁ ଯାଉଛେ, ସେତେବେଳେ ଆମକୁ ଗୋଟିଏ ସେଣ୍ଟେନ୍ସ ଗଢ଼ିବାକୁ ଆମକୁ ଆଠ ପ୍ରକାର, ଆଠ ପାର୍ଟ ଅଫ୍ ସ୍ପିଚ୍ର ଦରକାର ହୋଇଥାଏ। ଏହିଟାକୁ ସେଣ୍ଟେନ୍ସକୁ ଆମକୁ ବୁଝିବାକୁ, ପଢ଼ିବାକୁ, ଆମକୁ ଶିଖିବାକୁ, ସବୁରୁ ଆମକୁ କେତୋଟି ଆଠ ପାର୍ଟ ଅଫ୍ ସ୍ପିଚ୍ ଦରକାର ହୋଇଥାଏ, ଯେପରିକି noun, pronoun, verb, adverb, adjective, ତାପରେ ପ୍ରିପୋଜିସନ୍, କଞ୍ଜକ୍ସନ୍ ଆଉ ଇଣ୍ଟରଜେକ୍ସନ୍। ଏଇଟା ଆଜି ଆମେ ଭଲସେ ଆଜି ବୁଝିବା ଆଉ ଉଦାହରଣ ସ୍ୱରୂପ ଏହାକୁ ଏକ୍ଜାମ୍ପଲ୍ ଦେଇକରି ମୁଁ ତୁମମାନଙ୍କୁ ବୁଝାଇବାକୁ ଯାଉଛି। ଏହା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ରୂପରେ ଏହା ବୁଝିପାରିବ ଯେ ଇଂଲିଶରେ ଯଦି ଆମେ ଯେତେବେଳେ ବାକ୍ୟ ଗଢ଼ୁଛୁ, ଆମକୁ କେଉଁ କେଉଁଟା ଆମକୁ ଦରକାର ହେଇଥାଏ। ଏହା ଇଂଲିଶ ଶିଖିବା, ବୁଝିବାକୁ ଏହା ନିତାନ୍ତ ରୂପେ ଦରକାର। ପ୍ରଥମରେ ରହିଲା କ'ଣ? ନାଉନ୍। ନାଉନ୍ ମାନେ, ନାଉନ୍ ଆମେ କାହାକେ କହିବା? ଯେଉଁ କୌଣସି ଜାଗା, ସ୍ଥାନ କିମ୍ବା ବ୍ୟକ୍ତିର ନାମ, ବ୍ୟକ୍ତି ବିଶେଷଙ୍କର ନାମ, ଜିନିଷରେ ଯେଉଁଟା ନାମ ହେଇଥାଏ, ତାହାକୁ ନାମକୁ କୁହାଯାଇଥାଏ। Name of person, thing and place is known as କ'ଣ? ନାଉନ୍। କୌଣସି ନାଉନଟା କ'ଣ ହେଇପାରେ? ଗୋଟିଏ ଜାଗାର ନାଁ ହେଇପାରେ, ଗୋଟିଏ ସ୍ଥାନର ନାଁ ହେଇପାରେ, ଗୋଟିଏ ବ୍ୟକ୍ତିର ନାଁ ହେଇପାରେ। ଏହା ହେଉଛି ନାଉନ୍। ଦୁଇରେ ଆସିଲା ପ୍ରୋନାଉନ୍। ପ୍ରୋନାଉନ୍ ଆମେ କାହାକୁ କହିବା? ଏହି ଶବ୍ଦ ଯେଉଁଠାରେ ହୋଇଥାଏ, ଯେଉଁଠାରେ କେଉଁଠାରେ ବ୍ୟବହାର ହୋଇଥାଏ? ଏହା ନାଉନର ଜାଗାରେ ବ୍ୟବହାର ହୋଇଥାଏ। କେତେବେଳେ ଏହା ବ୍ୟବହାର ହୋଇଥାଏ? ବାରମ୍ବାର ଯଦି ଆମେ ଗୋଟିଏ ବାକ୍ୟଟେ ଗଲେ, ସେଥିରେ ବାରମ୍ବାର ସେହି ନାମ ଆସିଲେ ସେଠାରେ ପ୍ରୋନାଉନ୍ ବ୍ୟବହାର ଏହି ଶବ୍ଦ ହୋଇଥାଏ। ଯେମିତିକି he, she, it, they, them. ଏହା ଦେଖ କିପରି ଭାବେ ଏହା ହେଇଥାଏ, ମୁଁ ବୁଝେଇକି କହୁଛି। ଉଦାହରଣ ସ୍ୱରୂପ, ରାମ ଗୋଟିଏ ଭଲ ପିଲା। ରାମ ପଞ୍ଚମ ଶ୍ରେଣୀରେ ପଢ଼େ। ପୁଣି ରାମ ସେ ଦେଖିବାକୁ ସୁନ୍ଦର ହଉ କି ସେ ଜଣେ ଉତ୍ତମ ବାଳକ। ଏପରି ଯଦି ବାର ବାର ସେ ରାମ, ରାମ, ରାମ ଆମେ ତିନି ଚାରି ଥର ଆମେ ସେଇଟାକେ ଆମେ ନି କହିକରି ଆମେ କାଣା କହେମା ସେ ଜାଗାରେ? ସେ ଜାଗାରେ ଆମେ କହେମା ସେ, ହି। ସେ ଜାଗାରେ ଆମେ କାଣା କହେମା? He. He is a boy, he is a good boy, he is a, ଏମିତି ଭାବରେ ଆମେ ସେ ଜାଗାରେ ଥରେ ରାମ ଲେଖିକରି ବାର ବାର ଆଉ ସେଟା ରାମ ନାଇଁ ଲେଖି ଆମେ ସେଠାରେ ହି ଲେଖମା। ପୁଣି କେଉଁ ଆଉ ଗୋଟେ ବାକ୍ୟରେ ଯଦି ଆମେ ସେ ଝିଅଟିର ବାର ବାର ନାଁ ଆସିଛି ବୋଲେ ସେଠାରେ ଆମେ ସି ଲଗେଇ ପାରମା। କୌଣସି ବସ୍ତୁରେ ଯଦି ଆସୁଛି ବୋଲେ ଇଟ୍ ଲଗେଇ ପାରମା। ଏମିତି ଆମେ ସେମାନେ ସେମାନଙ୍କର ଧର ଦୁଇରୁ ଚାରି ଲୋକ ହେଇଥିବେ, ବାର ବାର ସେ ଦୁଇରୁ ଚାରି ଲୋକ ନାଁ ଆମେ ଲେଖିକରି ସେ ଜାଗାରେ ଆମେ ଖାଲି ଓନ୍ଲି ଦେ ଯଦି ଆମେ ଲେଖିଦେମା ବେଲେ ସେଟା ହେଇଯିବା। ଏଇଟା ହଉଛେ ପ୍ରୋନାଉନ୍। ବାର ବାର ଯଦି ସେ ଜାଗାରେ ଯଦି ଆସେ ନା, ଆମେ ସେ ଜାଗାରେ ଆମେ ଏଇଟା ମାନେ ବ୍ୟବହାର କରିପାରମା। ତାପରେ ଭର୍ବ। ଭର୍ବ କେଉଁ ଜାଗାରେ ବ୍ୟବହାର ହୋଇଛେ? କେଉଁ କ'ଣ ହେଉଛି, କିଏ କ'ଣ ହେଇଛି, କ'ଣ ହେବ, କ'ଣ ହେବାକୁ ହେଉଛି, ଏଇ ସବୁ ଯେ ଏକ୍ସନ୍ ଯେଉଁଠାରେ ବ୍ୟବହାର ଥାଏ, ତାହାକୁ ଏକ୍ସନ୍ ୱାର୍ଡ କୁହାଯାଏ ଭର୍ବ। ଏହା ହେଉଛି ସବୁ ବାକ୍ୟରେ ଏହା ଏକ୍ସନ୍ ୱାର୍ଡର କାମ କରିଥାଏ। କିଏ? ଭର୍ବ। ଗୋ, ୱାର୍କ, ଟକ୍, ଏଇଟା ଯିବା, କରିବା, ଏମିତି ଯେନ୍ ଏଟା ଗୁଡ଼ାକ ଏକ୍ସନ୍ ୱାର୍ଡ ହେଉଛି, ସେଠାରେ କ'ଣ ହେଉଛି, କ'ଣ ହେବ, କ'ଣ ହେଉଛି, ଏପରି ଯେଉଁଠାରେ ସେଇଟା ସେଟାକୁ ଭର୍ବ କୁହାଯାଏ। କାମର ଆଡ଼ଭାର୍ବ ଭର୍ବକୁ ବର୍ଣ୍ଣନା କରିଥାଏ। ଏହା ଆଡ଼ଭାର୍ବ କ'ଣ କରିଥାଏ? Adverb is a describe word. ଏହା ଆଡ଼ଭାର୍ବକୁ ଭାର୍ବକୁ ବର୍ଣ୍ଣନା କରିଥାଏ। କିପରି ଭାବରେ କରିଥାଏ? ମନେକର ଧର, ଉଦାହରଣ ସ୍ୱରୂପ, He speak loudly. ସେ କିପରି ଭାବରେ କଥା କହୁଛି? ସେ ଲାଉଡଲି। ଏଇ ଜାଗାରେ ଭର୍ବ କିଏ ହେଲା? ଏ ହେଲା ସ୍ପିକ୍। ଆଉ ଲାଉଡଲି ହେଲା ଆଡଭାର୍ବ। ଏହା ଡେସ୍କ୍ରାଇବ୍ କରୁଛି। କିଏ କାହାକୁ ଡେସ୍କ୍ରାଇବ୍ କରୁଛେ ଏଟା? ଲାଉଡଲି ହେଲା, କିପରି ଭାବରେ? ଜୋରରେ। ଏଟା ହେଉଛି ଆଡଭାର୍ବ। ପଞ୍ଚମରେ ଆସିଲା ଏଡଜେକ୍ଟିଭ। ଏଡଜେକ୍ଟିଭ ଆମେ କାଣା କହିବା? ଓଡ଼ିଆରେ ଏହାକୁ ବିଶେଷଣ କୁହାଯାଏ। ଏହା ବି ଡେସ୍କ୍ରାଇବ୍ ନାଉନ୍ ଆଣ୍ଡ ପ୍ରୋନାଉନ୍। ଏହା ନାଉନ୍ ଆଉ ପ୍ରୋନାଉନ୍କୁ କିପରି ଏହା ହେଇଛି, କିପରି ଏହା ଲମ୍ବା ହେଇଛି ନା ସୁନ୍ଦର ହେଇଛି, ଉଚ୍ଚ ହେଇଛି, ନୀଚ ହେଇଛି, କିପରି ଏହା ହେଇଛି, ଏହାକୁ ବର୍ଣ୍ଣନା କରିଥାଏ କି? ଏଡଜେକ୍ଟିଭ। ଏହା ନାଉନ୍ ଆଉ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ବର୍ଣ୍ଣନା କରିଥାଏ ଯାହା କିପରି ଭାବରେ ଦେଖିବାକୁ ସୁନ୍ଦର, ଅସୁନ୍ଦର କିମ୍ବା ଏମିତି। ଉଦାହରଣ ସ୍ୱରୂପ, The house is old. The house is old. ଏଥିରେ ହାଉସ୍ ହେଲା ନାଉନ୍ ଆଉ ଓଲ୍ଡ ପୁରୁଣା ହେଉଛି ଆଡଜେକ୍ଟିଭ। The lady is beautiful. ଏଠାରେ ବ୍ୟୁଟିଫୁଲ ହେଉଛି ଆଡଜେକ୍ଟିଭ। ଲେଡିକୁ ଡେସ୍କ୍ରାଇବ୍ କରୁଛି କିଏ? ବ୍ୟୁଟିଫୁଲ। ଏଠାରେ ବ୍ୟୁଟିଫୁଲ ଆଡଜେକ୍ଟିଭ। ଏଠାରେ ଆମେ ପୁଣି ଦେଖିବା ପ୍ରିପୋଜିସନ। ପ୍ରିପୋଜିସନ କ'ଣ କୁହାଯାଏ? ନାଉନ୍ ଓ ପ୍ରୋନାଉନକୁ ର ସମ୍ବନ୍ଧ ଯେଉଁ ଭର୍ବ କରିଥାଏ, ଯାହା ଯେଉଁ ଯିଏ କରିଥାଏ, ତାହାକୁ ପ୍ରିପୋଜିସନ କୁହାଯାଏ। ଏହା ନାଉନ୍ ଆଉ ପ୍ରୋନାଉନକୁ ଏହା ସହିତ ଥାଏ କିଏ? ପ୍ରିପୋଜିସନ। ଏହାର ସମ୍ବନ୍ଧରେ ଯିଏ ଆସିଥାଏ, ତାହାକୁ ପ୍ରିପୋଜିସନ କୁହାଯାଇଥାଏ। ନାଉନ୍ ଓ ପ୍ରୋନାଉନର ସମ୍ବନ୍ଧରେ ଯେଉଁ ଭର୍ବ ଆସିଥାଏ, ତାହାକୁ ପ୍ରିପୋଜିସନ କୁହାଯାଇଥାଏ। କିପରି ଆସିଥାଏ? In, on, over, from, to, by, under, at. ଯେତେବେଳେ ଆମେ ସୂର୍ଯ୍ୟ ଆମର ମୁଣ୍ଡ ଉପରେ ଅଛନ୍ତି ଆମେ କହୁ, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି ବୋଲେ କାଣା ହେବା? Over our head. The sun is over our head. The pencil in my pocket. The book is on the table. ଏଟା ଅନ୍ ଲାଗଲା ବୋଲେ ଟେବୁଲ ଉପରେ ଅଛି, ଓଭର ମୁଣ୍ଡ ଉପରେ ଅଛି, ଫ୍ରମ୍ ବୋଲେ ଠାରୁ, ଟୁ ମାନେ କୁ, ବାୟ ମାନେ ଦ୍ୱାରା, ଅଣ୍ଡର ମାନେ ତଲେ। The ball is under the tree. The ball is under the table. At ଏପରି ଭାବରେ ଏଇଟା ଗୁଡ଼ାକ ହେଉଛି ପ୍ରିପୋଜିସନ କୁହାଯାଏ। ତାପରେ କଞ୍ଜକ୍ସନ ଆମେ କାହାକୁ କହିବା? କଞ୍ଜକ୍ସନ ଏଥିରୁ ଜଣାପଡୁଛି ଏହା ଦୁଇଟି ବାକ୍ୟକୁ ଯୋଡ଼ିଥାଏ, ଦୁଇଟି ବାକ୍ୟ କିମ୍ବା ଦୁଇଟି ଶବ୍ଦକୁ ଏହା ଯୋଡ଼ିଥାଏ। ଏହା ଯୋଡ଼ିବାର କାମ କିଏ କରିଥାଏ? କଞ୍ଜକ୍ସନ। ଏଥିରେ and, as, because, but, so ଇତ୍ୟାଦି ମାନେ ଗୁଡ଼ାକ ବ୍ୟବହାର ହେଇଥାଏ। ଏଥିରେ ଦୁଇଟି ଶବ୍ଦ ଥିବା, ଏଥିରେ ମଝିରେ ଏଣ୍ଡ ଲାଗିବା ଆରୁ ଏହା ଦୁଇଟି ଶବ୍ଦକୁ ଯୋଡ଼ିଥିବା। Because କାରଣ, ବଟ୍ କିନ୍ତୁ, ସୋ ତେଣୁ, ଏଜ୍ ଏଇଗୁଡ଼ାକ ହେଉଛି କଞ୍ଜକ୍ସନ ଶବ୍ଦ। ତାପରେ ଆସିଲା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ କେତେବେଳେ ଆମେ କାହାକୁ କହୁଛୁ? ଯେତେବେଳେ ଆମେ ହଠାତ୍ ଖୁସି ହେଇଯାଉଛୁ, କୌଣସି କଥାଟେ ଶୁଣିକରି ଆମେ ପୁରାପୁରି ଭାବେ ଖୁସି ଗଲେ କେମିତି ଗୋଟେ ଆମର ଗୋଟେ ଆମ ଶବ୍ଦ ଉଚ୍ଚାରଣ କରୁ, କିମ୍ବା କୌଣସି ଯଦି ଝୁଣ୍ଟି କେନ୍ ଗୋଟେ ଝୁଣ୍ଟି ପଡ଼ିଲେ କେନ୍ତା ଗୋଟେ ଆମେ ଦୁଃଖରେ ଏଇଟା ଆବାଜଟେ ଆସିଯାଏ, ସେଇଟାକୁ ସେଇ ଶବ୍ଦ ଗୁଡ଼ାକୁ କୁହାଯାଏ ଇଣ୍ଟରଜେକ୍ସନ। ମନେକର ଖୁସିରେ ଆମେ କୌଣସି ଦିଶୁଛୁ, ୱାଓ, ୱାଣ୍ଡରଫୁଲ, ଏମିତି ଆମେ ଉଚ୍ଚାରଣ କରୁ। ଓ ବୋଲଛୁ ଯଦି ଆମେ ଝୁଣ୍ଟି ପଡ଼ିଲା କି କାଣା ଆଘାତ ଲାଗିଲା, ଆଉଚ୍, ଏପରି ଭାବେ ଆମର ଯେଉଁ ଫିଲିଙ୍ଗସ୍ ଗୁଡ଼ାକ ଆସିଥାଏ ମନରେ, ଆଉ ଖୁସିର ହଉ ଦୁଃଖର ହଉ, ଏ ଯେଉଁ ହଠାତ୍ ଆସିଥାଏ, ସେଗୁଡ଼ାକୁ କୁହାଯାଇଥାଏ ଇଣ୍ଟରଜେକ୍ସନ। ଏଥିରେ ଆଜି ଆମେ ପଢ଼ିଲେ ଆମ ବାକ୍ୟରେ ବ୍ୟବହାର ହେଉଥିବା ଆଠଟି ସେଣ୍ଟେନ୍ସରେ ଆଠ ପ୍ରକାରର ଆମେ ଯେଉଁଟା ଆସେ ପ୍ରୋନାଉନ୍, ନାଉନ୍, ଏଗୁଡ଼ାକ ଏଡ଼ଭାର୍ବ ଗୁଡ଼ାକ ଆମେ ଆଜି ଜାଣିଲେ, ଶିଖିଲେ। ମୋର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ please like and share and subscribe my channel.